ନଣନ୍ଦ, ଭାଣିଜୀ ଆଉ ୟାଙ୍କୁ ଧରି ଚାଲିଲି ରାଇରଙ୍ଗପୁରରେ ହେଉଥିବା ମେଲଣ ପଡ଼ିଆକୁ। ମଜା ମସ୍ତିରେ ବସ୍ର ଯାତ୍ରାଟି ଆମର ଆରମ୍ଭ ହେଇଥିଲା। ସେଠି ପହଞ୍ଚି ସାରିଲା ପରେ ପଦଯାତ୍ରାରେ ପରିଣତ ହେଲା। ମୀନା ବଜାରରେ ପଡ଼ିଥିବା ଏହି ଛୋଟ ଛୋଟ ଖେଳନାକୁ ଦେଖିଲେ ମୋର ଲୋଭ ଲାଗେ, କିନ୍ତୁ ୟାର ଦାମ ଶୁଣିଲେ ମନ ଦୁଃଖରେ ପରିଣତ ହେଇଯାଏ। ଦୁଃଖରେ ଥିବା ମଣିଷକୁ ହସାଇ ଦିଏ ଏହି ଫୁଲ, ଯାହାକୁ ମୁଁ ଭଲ ପାଏ ବହୁତ। ଛାଡ଼ନ୍ତୁ ସେ ଦୁଃଖର କଥା। ମୀନା ବଜାର ଆସିଛନ୍ତି ମାନେ କିଛି କିଣାକିଣି ତ ନିହାତି କରିବା। ଆଜି ନଣନ୍ଦ ଭାଉଜ ଏକାଠି ଅଛୁ ମାନେ ୟାଙ୍କର ପକେଟ ପୁରା ଆମେ ଖାଲି କରିଦେବୁ। ଯୋଉଠି ଯାହା ଇଚ୍ଛା ହେଲା, ତାକୁ କିଣିକି ବ୍ୟାଗରେ ଭର୍ତ୍ତି କରିଦେଲୁ। ଆଉ ବ୍ୟାଗଟା ସତରେ ଏତେ ଛୋଟ ଥିଲା ଯେ ଜିନିଷ ପତ୍ର ବି ସେଥିରେ ଜାଗା ଧରିଲାନି।
କେମିତି ଧରିବ? କିଛି କିଣିବନି କହିକି ଛୋଟିଆ ବ୍ୟାଗଟା ନେଇଥିଲ।
ଗୋଟିଏ ଗୋଟିଏ କିଣୁ କିଣୁ ବ୍ୟାଗଟା କେତେବେଳେ ଫୁଲ ହେଇଗଲା ଜାଣିପାରିଲେନି। ଆମର ତ କିଣାକିଣି ସରିଲା। ଚାଲନ୍ତୁ ଦେଖିବା ଗୁଡୁଲି ମାଙ୍କ ପାଇଁ କଣ କିଣା ହେଲା। ପ୍ରଥମେ କିଣା ହେଲା ତାଙ୍କ ପାଇଁ ଗୋଟିଏ ଫୁଟୁକା। ତାପରେ ମାମୁଁ କିଣିଦେଲେ ତାଙ୍କ ପାଇଁ ଗୋଟିଏ କୁନି ଗ୍ଲାସ। ତାପରେ ମାଇଁ ତାଙ୍କ ପାଇଁ କିଣିଦେଲେ ଗୋଟିଏ ପର୍ସ, ଯୋଉଥିରେ ସେ ରଖିବେ ତାଙ୍କ ମନପସନ୍ଦର ଚକୋଲେଟ। କିଣା କିଣି ସରିବା ପରେ ଖାଇବାଟା ଆପଣମାନେ ଦେଖିବେ ଆସନ୍ତାକାଲି। ସେଥିପାଇଁ ଗୁଡୁଲି ମା ଚାଲିଲେ ଛତା ଧରି।